୨୦୨୦ ମସିହା ୨୪ଟି ଭାଷାରେ ଜୀବନବ୍ୟାପୀ ଶିଶୁ ସାହିତ୍ୟ ସାଧନା ପାଇଁ ମିଳିଛି ପୁରସ୍କାର। ମୋଟ ୨୪ ଜଣଙ୍କୁ ବାଳ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ପୁରସ୍କୃତ ବ୍ୟକ୍ତିତ୍ୱଙ୍କ ଭିତରେ ଅଛନ୍ତି ୨ ଜଣ ଓଡ଼ିଆ। ଓଡ଼ିଆ ଭାଷାରେ ବାଳ ସାହିତ୍ୟ ପାଇଁ ରାମଚନ୍ଦ୍ର ନାୟକ ଓ ସାନ୍ତାଳୀ ଭାଷା ପାଇଁ ଜୟରାମ ଟୁଡୁ। ସ୍କୁଲରେ ପଢ଼ିବା ସମୟରୁ ଲେଖିବା ଆରମ୍ଭ କରିଥିଲେ। ବୌଦ୍ଧିକ ସ୍ତରରେ ଶିଶୁମାନେ ଉତ୍ସାହିତ ହେଲେ ସୃଜନଶୀଳତା ଭାବନା ବିକଶିତ ହେବ। ଏହା ହିଁ ରାଷ୍ଟ୍ରର ପ୍ରଗତିଶୀଳ ଉଦ୍ୟମକୁ ବହୁଗୁଣିତ କରିବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବାଳ ସାହିତ୍ୟ ପୁରସ୍କାର ଉତ୍ସବ ଅବସରରେ ଏଭଳି ସୃଜନାତ୍ମକ ମନ୍ତବ୍ୟ ରଖିଛନ୍ତି ଶିଶୁ ସାହିତ୍ୟ ରଚନା ପାଇଁ ପୁରସ୍କୃତ ହୋଇଥିବା ଅଧିକାଂଶ ସାହିତ୍ୟିକ।
ଆଜିର ଏ ବାଳ ସାହିତ୍ୟ ପୁରସ୍କାର ମୋତେ ଯେଉଁ ମିଳିଛି, ମୁଁ ଏଥିରେ ଯେତେ ଆନନ୍ଦିତ, କେବଳ ମୋ ସାରା ଓଡ଼ିଶାର ଅଗଣିତ ଶିଶୁମାନଙ୍କର ହୃଦୟର ବାର୍ତ୍ତା ଭଗବାନଙ୍କ ପାଖରେ ପହଞ୍ଚିଛି, ସେ ବାର୍ତ୍ତାର ପ୍ରତିଫଳନ ହିଁ ମୋତେ ମିଳିଛି, ଏହା ହିଁ ମୋ ଅନୁଭୂତି।
ବହୁତ ଖୁସି, ଏମିତି ଖୁସି ହେଲେ ଆଉ ଜୀବନରେ ଖୁସିର ଇଏଟା ପ୍ରକାଶ କରିପାରୁନି। ହାଇସ୍କୁଲ କ୍ୟାରିୟରରୁ ମୁଁ ଲେଖିବା ଆରମ୍ଭ କରିଥିଲି।
साहित्य अकादमी का पुरस्कार है मेरे लिए मेरी ज़िंदगी का एक बहुत बेहतरीन सम्मान है। मैं अब शताब्दी पूरी कर चुका हूँ, 100 किताबें मेरी मुकम्मल हैं। अभी मैं लिख रहा हूँ, बच्चों पे लिखना बहुत ज़रूरी है। मैंने तकरीबन 30 साल का सफ़र किया।
जो भुवनेश्वर और आसपास जैसे कटक और प्रदेशों से इतने बड़े पैमाने पे साहित्यकार और साहित्य रुचि रखने वाला लोग उपस्थित रहते हैं और साहित्य अकादमी की हर कार्यक्रम की बहुत अच्छा सक्सेस होती है। ये एक कारण है हमें बार-बार यहाँ आके कोई लिटरेरी एक्टिविटीज़ करने का मन लगता है।